ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିବୁ?
ହଁ, ପଚାରିବି, କାହିଁକିନା ତମେ ଗୋଟେ ନଷ୍ଟ ଚରିତ୍ରର ମୁହଁ ଦେଖିବାକୁ ମୁଁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇଯାଉନୁ, କାମ ସରିବ।
ହଁ? ଭଲ ପାଇବା? ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ତୁ ବେଶୀ ବୁଝିଛୁ ଆଉ ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ ଆଉ।
ସେଇଟା ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ହଁ, ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ, ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି ତ ନଥରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଧନିଆ। ହୃଦୟ ଭିତରେ ଚଳୁଛି କାମନାର ନିଆଁ। ଶାନ୍ତି ଦବୁ ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ ନ ହୋଇ ଛାନିଆ। ତା ନହେଲେ ଘନିଆ, ଘରେ ଘର ନାହିଁ, ବୀର ନିଜର କେହି ନାହିଁ, আর ଆସ୍କା ଫଟି ମୋ ଜୀବନ ସାଥୀ। ଏଇ ଆସ୍କା ଫଟି ମାରି ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଛନ୍ତି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା। ମଧୁଆ କହିଲା, ତୁ ବୁଢୀ ବାକି ଟଙ୍କା ଦେଇନୁ, ତୋତେ ପରିବା ଦେଇ ହବ ନାହିଁ। ତ ଶାଶୁ ବୁଢୀ କହିଲା, ମୋ ବୋହୂ ମନ କରିଛି ଗୋଟେ ଫୁଲକୋବି ଖାଇବ, ଦେଲୁ। ବୁଢୀ ଯାଉଛୁ ନା ଦେଖିବୁ ଏଇଠି ଆଉଛୁ? ବୁଢୀ ଖାଲି ବେଗ ଧରିକି ନିରାଶ ହେଇ ଫେରି ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ପରିବା ଦୋକାନ ପୁଳାଏ ପରିବା ଧରି ଏଠିକି ଚାଲି ଆସିଲ ଦୟା ଦେଖି ପ୍ରଶଂସା ପାଇବା ପାଇଁ, ନୁହଁ?
ସତରେ ତୁ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ?
ଆ ଛାତି ଚିରି ଚିରି ଦେଖିବ।
ଥାଉ ଥାଉ, ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ ସର୍ବନାଶ କରିନଥାନ୍ତ।
ସର୍ବନାଶ? ଆଉ ସର୍ବନାଶ କାହାକୁ କହୁଛୁ? ସେଦିନ ରାତିରେ ଯାହା ଘଟିଗଲା ତାକୁ ନିଜକୁ ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ ସେ କେବେ ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ପାଠୋଇ ଝିଅ, ସବୁ ବୁଝିଛୁ ବୋଲି ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ ଆଉ।
କଣ ତମେ ଜାଣିଛ? କଣ ତମେ ଆମ ବିଷୟରେ ଜାଣିଛ? ଆଶା ବେଟର ଖାଲି ବିକ୍ରି ବିକ୍ରି ବୋଲି କହିଚାଲିଛ। ସେଟା ଆମ କଥା, ଆମ ସମସ୍ୟା। ଆମ ସମସ୍ୟା ଭିତରେ ତମେ କାହିଁ ମୁଣ୍ଡ ପୁରଉଛ?
କଣ ହେଇଛି? କାଇଁ ପାଟି ଶୁଭୁଛି? ହେଲା। ଆଚ୍ଛା ବାବୁ, କିଏ ତମେ?
ତମ ବୋହୂକୁ ପଚାର, ସିଏ ଦବ ମୋ ପରିଚୟ।
ବହୁତ ବଡ ଗୋଟେ ଭିଭିଆଇପି ତ।
ପରିଚୟଟା ଦେଇପାରୁନା। ଆଲୋ ଏଇ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଓ ମା, ମଣିଷ ମରା! ସେ ରାତି ନାରୀରେ ମୋ ଘରକୁ କାଇଁ ଆସିଛି?
ପୁଳାଏ ପରିବା ଧରି ଚାଲି ଆସୁଛନ୍ତି ଆମକୁ ଦୟା ଦେଖାଇ ପ୍ରଶଂସା ପାଇବାକୁ।
ଆଲୋ, ସିଏ କାଇଁ ଆମ ପାଇଁ ପରିବା ଆଣିବ?
ତମେ ସେ ମଧୁ ସାହୁ ଦୋକାନରୁ ପରିବା ନ ଆଣି ନିରାଶ ହେଇ ଫେରିଲା ବେଳେ ଇଏ ସେଇଠି ଥିଲେ ତ, ଦେଖିକି ତାଙ୍କ ହୃଦୟ ଫାଟି ପଡିଲା, ଭାବ ଉଛୁଳିକି ବୋହିଗଲା। ସେଇଥିପାଇଁ ପୁଳାଏ ପରିବା।
ବେଲଜ୍ଜା କୋଉଠି। ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନେଇ ଏଠୁ ଗଲ, ଆମେ ନବୁନି ତମ ପରିବା।
ଏ ଏ ଏ ବୁଢୀ, ଏ ବୁଢୀ, କଥା କହୁଛୁ କଣ? ହାତ ହଲଉଛୁ ବେଶୀ। ଘୁରି ଘୁରି ବୁଲୁଛୁ ଯେମିତି କୁନ୍ତଳା କୁମାରୀ ଶାବକ। ଆମର ଦରକାର ନାହିଁ। ତୁ ବୁଢୀ ଲୋକ, ତୋର ପଖାଳ ଭାତ ଲୁଣ ଲଙ୍କା ହେଲେ ତୁ ତୋର ଖାଇଦେବୁ। ସେ ଛୁଆଟା ମନ କରିଥିଲା ଫୁଲକୋବି ଖାଇବ ବୋଲି, ତୁ ତ ଦେଇପାରିଲୁନି। ମୁଁ ତାର ଛୁଆଟା ଯୋଗାଡ଼ କରିକି ଆଣିଛି। କଣ କହୁଛୁ ଆମର ଦରକାର ନାହିଁ? ଶୁଣୁ, ମୋ ମୁଣ୍ଡକୁ କ୍ଷୀଣ କରନା, ଯାହା ଆଣିଛି ରଖ।
ହଁ।
ଧନିଆ ଯାହାକୁ ଯାହା ଦିଏ ସେ ନିଏ, ଆଉ ଯିଏ ନ ନିଏ ହାଣି ଦିଏ।
ମୋଲା, ଇଏ କି ପ୍ରକାର ଜବରଦସ୍ତି?
ହଁ।
ଏ ବାବୁ, ତମେ ଭଲ ଭାବରେ ଏଠି ଯିବ ନା ମୋ ସାଇ ପଡ଼ିଶାଙ୍କୁ ଡାକିବି?
ର ର ର, ସାଇ ପଡ଼ିଶାଙ୍କୁ ପଖାଳ ପାଇବ?
ସାଇ ପଡ଼ିଶାଙ୍କୁ କାଇଁ ଦେବି? ଆମେ ଶାଶୁ ବୋହୂ ଖାଇବୁ।
ଶାଶୁ ବୋହୂ ଖାଇବ, ସାଇ ପଡ଼ିଶାଙ୍କୁ ଡାକୁଛୁ, ଦେଖିବେ ନା ତା ନାଳ ବୋହିବ ନାହିଁ।
ଡାକିବେ।
ହାଣ୍ଡିରେ ବସେଇ ତୁ ପଖାଳ ନା ହଣ୍ଡାରେ ବସେଇ?
ହଣ୍ଡାରେ କାଇଁ ବସାଇବା? ପିଠିରେ ମାଡ଼ ବସିବ, ମୁଁ ଡାକି ଦଉଛି।
ଡାକିନି, ଡାକିନି, କେଇଟା ଅଣ୍ଡା ଅଛନ୍ତି।
ସାଇ ପଡ଼ିଶା ଲୋକ କିଏ ଅଛ, ଆସ, ମୋ ବହୁତ ବଡ ବିପଦରେ ପଡିଛି ସୋନା।
ଆରେ, ଏ କଣ ହଉଛି? ଛାଡ଼ ତାକୁ।
ଗୋଟାଏ କୋବି ଆଣିଛି, ତୁ ସାଇ ପଡ଼ିଶାଙ୍କୁ ଡାକିଦେବୁ?
ଆରେ।
ଚିହ୍ନିଛୁ ନା ପାଟିରେ ପୁରେଇ ଦେବି କୋବି।
ବଢିଆ ହେଇଛି ମୋ ବୋଉ।
କୋବି ଦେ।
ମୂଳା ତୋର, ଏ ଝୁଡ଼ଙ୍ଗ ମୋର, ଟୋପି ତୋର।